ନମସ୍କାର ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଆଜିର ସେକେଣ୍ଡ ଡେଷ୍ଟିନେସନରେ।
ଲାଗୁଛି ଆଉ ଭଲ ଲାଗୁଛି।
ଯଦି ପାର୍ଟ 1 ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ତାହେଲେ ସେଟା ବି ଦେଖିଦେବେ, ଯେଉଁଟାରେ ଆମେ ଯାଇଥିଲେ ପିରାମିଡ୍ ଲେକ୍ ପାଖକୁ।
ଏଇଟା ଉଠେଇବୁ ପଥର।
ଆରେ ବାବୁ, ପେଟି ବନ୍ଧ ବି ବାଉଁଶ ବିଲା ବି ଗୋଟେ ଜାଗା।
ଆଚ୍ଛା, ବାଉଁଶ ବିଲା, ପେଟି ବନ୍ଧ, ମୁଁ କଣ କହୁଛି ମୁଁ କିଛି ବୁଝିପାରୁନି।
ଏଇଟା ଗୋଟେ ଜାଗା, ସେଟା ହଉଛି ପିରାମିଡ୍ ଲେକ୍।
ବଢିଆ ହେଇଛି। ଆଉ ଭାଇମାନେ ତାଙ୍କର ସେଠି ମାଛ ଧରୁଛନ୍ତି, ଆଉ ବଢିଆ ଲାଗୁଛି, ବଢିଆ।
तो यहाँ पर देख सकते हैं कुछ लोग मछली। और ये वाला देखा, ये वाला ଜାଗା ଦେଖନ୍ତୁ।
ପାଣି ଟିକେ କମ ଅଛି ବୋଲି ଛାଡୁନାହାନ୍ତି, ତଳୁ ଟିକେ ଟିକେ ପାଣି ଆସୁଛି। ତ ଜାଗା ମସ୍ତ ହେଇଛି ପୁରା। ପାଞ୍ଚି ବଡୁ ଉଡ଼ତା ଫିରୋ।
ତ ଆମେ ସୌମ୍ୟ ଭାଇକୁ ପଚାରିବା, ଭାଇ ଜାଗାଟା କେମିତି ଲାଗୁଛି କହ?
ଜାଗା ପୁରା ଭାଇ ଅସମ, କଣ କହିବି ମୁଁ କିଛି କହିପାରୁନି ଏଇ ଜାଗାକୁ ଦେଖିକି।
ଲାଗୁଛି ବାରିପଦାରୁ 16 କିଲୋମିଟର 17 କିଲୋମିଟର ଦୂରିଆରେ ଏମିତିକା ଜାଗା ଅଛି।
ବହୁତ ବଢିଆ ଜାଗାରେ, ମୁଁ ଦେଖିନଥିଲି ଏତେ ଭଲ ଜାଗା ଅଛି ବୋଲି ଭାଇ ମତେ ଦେଖେଇଛନ୍ତି।
ହେଲେ ଏଇସବୁ ଜାଗା ବହୁତ ୟୁଟ୍ୟୁବର ମାନେ କ୍ୟାପଚର କରିନାହାନ୍ତି।
ରାଇଟ୍, ବହୁତ ବଡ଼ ବଡ଼ ୟୁଟ୍ୟୁବର ବି ଏଇଠି ଜାଗାରେ କ୍ୟାପଚର କରୁନାହାନ୍ତି। ବହୁତ ବଢିଆ ଜାଗା ହେଇଛି,
काम कर, 200 रुपए दे और 50 रुपए काट ओवर एक्टिंग के वजह।
ବହୁତ ପାଖରେ, ବାରିପଦାରେ ବହୁତ ପାଖରେ।
ଆଉ ତଳ ଲୋକେସନଟା ଦେଖ କି ସୁନ୍ଦର ଲାଗୁଛି।
ତଳ ଲୋକେସନ ତ ଆହୁରି ମସ୍ତ। ଏଇ ଯେ ସାପୁଆ ଡ୍ୟାମ୍ ଗୋଟେ ନାହିଁ କି ସମ୍ବଲପୁରରେ, ପୁରା ସେଇ ଟାଇପର ଡିଜାଇନଟା ବହୁତ ବଢିଆ ହେଇଛି।
ଆମ ଅଲଗା, ମୟୂରଭଞ୍ଜିଆ ଅଲଗା, ଆମର ଏଇଟା ପେଟି ବନ୍ଧ।
ପେଟି ବନ୍ଧ, ରାଇଟ୍, ଏଇଟା ହଉଛି ପେଟି ବନ୍ଧ, ବଢିଆ ହେଇଛି। କିନ୍ତୁ ଏଇଠି
ଏଇ ବନ୍ଧଟି 2014ରେ ନୂଆ ନିର୍ମାଣ ହେଇଛି, ଆଗରୁ ଅଲଗା ଡିଜାଇନ୍ ଥିଲା। ଦେଖନ୍ତୁ ଡିଜାଇନଟା କେମିତିକା ହେଇଛି। 2014ରୁ ଏଇ ଡିଜାଇନଟା ହେଲା ପାଖରୁ ତାକୁ ପେଟି ବନ୍ଧ କୁହାଯାଏ। ତ ଏବେ ଦେଖିବାକୁ ଯାଉଛନ୍ତି ଇନଷ୍ଟା 360ର ନିଞ୍ଜା ଟେକ୍ନିକ୍ ସଟ୍। ଟେଣ୍ଟଣେ ଟଣଣେ ଟଣଣେ। ତ ଦେଖିପାରୁଥିବେ ଏବେ ସୂର୍ଯ୍ୟ ପୁରା ଅସ୍ତ ହେବାକୁ ଯାଉଛନ୍ତି। ଆଉ ଏତେ ଖରାରେ ବି ମଧ୍ୟ ଏଠି ଗରମ ଲାଗୁନି। ସେଥିପାଇଁ ମୁଁ ଆଉ ହେଲମେଟ୍ କହିଲି ଖୋଲି ହେବନି, ହେଲମେଟ୍ ପିନ୍ଧିକି ଆଜି ବ୍ଲଗିଂ କରିବା, ପୁଣି ଚାଲି ଚାଲି। ଆଉ ମୋ ସହିତ ଅଛି ଓଡ଼ିଶା ରାଇଡର ସୌମ୍ୟ ଭାଇର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।
ଭାଇ ନିହାତି ଭାଇକୁ ଟିକେ ସପୋର୍ଟ କର, ଭାଇକୁ ଯେମିତି ସପୋର୍ଟ କରୁଛ ମତେ ଟିକେ ସପୋର୍ଟ କର, ଟିକେ ହେଲେ କରିଦିଅ, ଖାଲି ଟିକେ ନାକରୁ କରିଦିଅ।
ये कोई तरीका है भीख मांगने का?
ଏଠି ଆଗରେ ଜଣେ ମଉସା ଗାଧେଇବାକୁ ଆସିଛନ୍ତି, ଦେଖିପାରୁଥିବେ। ତଳକୁ ଯିବା। ତ ଏବେ ଗୋଟେ ମଜା ହେଇଗଲା, ଯେଉଁ ମୁଁ ଇନଷ୍ଟା 360ଟା ଧରିଛି ଦେଖି ଏମିତି ତ ବାଡ଼ି କ୍ୟାମେରାରେ ଲାଗିଲେ ଦେଖାଯାଏନି ବାଡ଼ିଟା। ଏଇଟା ଏତେ ବଡ଼ଟା ଲାଗିଲା ବେଳକୁ ଲୋକ ଜଣେ ପଚାରିଲେ, ତୁମେ କି ସେ ଉପରୁ ଖଡ଼ା ଧରୁଛ, ମାଛ ଧରୁଛ? ମାନେ ସେ ଖଡ଼ା ଭାବିଲେ ଏଇଟାକୁ। ତ ମୁଁ କହିଲି ନା ମଉସା, ଏଇଟା କ୍ୟାମେରା ବାଡ଼ିଟା। ତାହେଲେ ଏବେ ଚାଲନ୍ତୁ ଟିକେ ତଳକୁ ଯିବା, ବୁଲି ଆସିବା। ଅସମ ଲୋକେସନ୍। ଭିଡ଼ିଓ ଡିସ୍କ୍ରିପସନ୍ରେ ଏହି ଜାଗାର ଗୁଗଲ ମ୍ୟାପ୍ ଲିଙ୍କଟି ମଧ୍ୟ ଆପଣମାନେ ପାଇଯିବେ। 2 ମାସ ଯାହା ରହିବ, ଆଉ 2 ମାସ ପାଣି ରହିବ।
ହେଲାନି, ଭାଙ୍ଗିଗଲା ନା କେନାଲ ଗା।
ଆଚ୍ଛା, ଏଠକୁ ଯେ ପାଣିକା କିସରୁ ଆସେ?
ସିଆଡ଼ୁ ଇଏରୁ ଜଙ୍ଗଲରୁ।
ହଁ, ପାହାଡ଼ ପାଣି ଆସୁଛି।
ପାହାଡ଼। ସେଠି ଝରଣା ପାଣି ଗା।
ସିଆଡ଼େ କମିଲେ ଇଆଡ଼େ କମିଯିବ।
ତାହେଲେ ସାଙ୍ଗମାନେ, ମୋତେ ଲାଗୁଛି ଆଜିର ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆଗକୁ ଆମେ ଏଇ ଜାଗାରେ ପୁଣି ଆଉ ଥରେ କ୍ୟାମ୍ପିଂ କରିବାକୁ ଆସୁ, ତାହେଲେ ତାର ଭିଡ଼ିଓ ମଧ୍ୟ ଆପଣମାନେ ନିଶ୍ଚୟ ଦେଖିବାକୁ ପାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।